ଜୟ ଜଗନ୍ନାଥ, ନମସ୍କାର। ମୁଁ ଶ୍ରୀକ୍ଷେତ୍ର ଲାଇଭକୁ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ ହାଇସ୍କୁଲ ପଡ଼ା ଶିବ ଦୁର୍ଗା ଚଣ୍ଡୀ ମନ୍ଦିର। ଗତ 22 ତାରିଖ ଠାରୁ ନବମୀ ଯାତ୍ରା ଆରମ୍ଭ ହେଇଥିଲା, କଳସ ଯାତ୍ରା ହେଇଥିଲା। 9 ଦିନ ନୀତିକାନ୍ତିରେ ପୂଜା ଚାଲିଲା, ନବକନ୍ୟାକୁ ନେଇ ପୂଜା ଚାଲିଥିଲା। ମା 9ଟି ବେଶରେ ଏଠି ଆବିର୍ଭାବ ହେଇଥିଲେ, ଅନେକ ଶ୍ରଦ୍ଧାଳୁମାନଙ୍କର ଆଶୀର୍ବାଦ କରିଥିଲେ ଏବଂ ଏ 9 ଦିନ ତମାମ ଅନ୍ନପ୍ରସାଦ ସେବନ କରିଥିଲା। ଦୂର ଦୂରାନ୍ତରୁ ଲୋକମାନେ ଆସିଥିଲେ, ଭିଡ଼ ମଧ୍ୟ ଲାଗି ରହିଛି। ପ୍ରତିବର୍ଷ କୃଷ୍ଣଚନ୍ଦ୍ର ସାହୁ ଯିଏ ଅଛନ୍ତି, ଜଣେ ଡ୍ରାଇଭର ଅଛନ୍ତି, 1998 ମସିହାରେ ସେ ଯେତେବେଳେ ଦୁର୍ଗା ପୂଜା କରିଥିଲେ ଏବଂ ଶେଷ ଦିନ ତାଙ୍କର ଭସାଣି ଯାତ୍ରା କରିଥିଲେ, ଠିକ୍ ଭସାଣି ଯାତ୍ରା କରୁଥିବା ବେଳେ ମଦିରତା ପେଟ୍ରୋଲ ପମ୍ପ ସାମ୍ନାରେ ମା ବିମଳାଙ୍କ ଦେହରେ, ବିମଳା ସାହୁଙ୍କ ଦେହରେ ଦେବୀ ଆବିର୍ଭାବ ହେଇଥିଲେ। ସେଇ ଦିନଠାରୁ ସେ ପୂଜା କରି ଆସିଥିଲେ ଏବଂ ଧୀରେ ଧୀରେ ଲୋକଙ୍କ ପ୍ରଚାର ପ୍ରସାର ହେଲା, ଭକ୍ତମାନେ ଆସି ସମାଗମ ଦେଖିବାକୁ ମିଳିଲେ ଏବଂ ପ୍ରତିବର୍ଷ ନବରାତ୍ର, ଚୈତ୍ର ମାସରେ ବି ନବରାତ୍ର କରାଯାଏ ଏବଂ ଦଶହରାରେ ମଧ୍ୟ ନବରାତ୍ର, ଲୋକଙ୍କ ଭିଡ଼ ସମାଗମ ଦେଖିଥାଏ, ଅନେକ ଶ୍ରଦ୍ଧାଳୁଙ୍କ ଭିଡ଼ ରହିଥାଏ, ଲୋକଙ୍କର ଦୁଃଖ ଦୂର କରିଥାନ୍ତି। ଏଇଠି ଗୋଟିଏ ଜିନିଷ ରହିଛି, ଏଇ ମନ୍ଦିରରେ ଶୁକ୍ଳ ପୂଜା କରାଯାଏ, କୌଣସି ବଲି ପଡ଼େ ନାହିଁ। ମାଆଙ୍କୁ ନଡ଼ିଆ ଚଢ଼ାଯାଏ ଏବଂ ବୋଦା ବଳି ଦିଆଯାଏ। ଆଉ ଯେତେବେଳେ ଲୋକମାନେ ମାନସିକ କରିଥାନ୍ତି, ସେମାନେ ଏଠି କୁକୁଡ଼ା ଛେଳି ଦିଅନ୍ତି, କିନ୍ତୁ ସେଇ ଛେଳିକୁ ହତ୍ୟା କରାଯାଏ ନାହିଁ, ବଳି କରି ଦିଆଯାଏ ନାହିଁ, ତାକୁ ପୂଜା କରିକିରି ଲୋକଙ୍କ ସମୂହରେ ଛାଡ଼ି ଦିଆଯାଏ। ଅତି ନିଆରା ପର୍ବ ଚାଲେ। ଏଇ ମନ୍ଦିରରେ ଶୁକ୍ଳ ପୂଜା କରାଯାଏ। ଏଇଟା ଦୂର ଦୂରାନ୍ତ ଛତିଶଗଡ଼ କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ, ଆନ୍ଧ୍ରପ୍ରଦେଶରୁ ବହୁତ ଭକ୍ତଙ୍କ ସମାଗମ ହେଇ ମା ଆଶୀର୍ବାଦ କରିଥାନ୍ତି, ତାଙ୍କ ଦୁଃଖ କଷ୍ଟକୁ ଦୂର କରନ୍ତି। ପ୍ରତିବର୍ଷ ନବରାତ୍ରି 9 ଦିନ କାଳ ଏଇ ଶ୍ରୀ ଦୁର୍ଗା ଚଣ୍ଡୀ ମନ୍ଦିରରେ ପୂଜା ହେଇଥାଏ ଏବଂ ମା ଆଶୀର୍ବାଦ କରିଥାନ୍ତି।
ତମକୁ ତମର ବୁଆ ମାରୁ କିଣିକରି ବର୍ଷେ ଲାଗି ନଉଛୁ। ଇ ନବରାତ୍ରିରୁ ଆସବା ନବରାତ୍ରି ତକ୍ ଆମେ ତମକୁ ନଉଛୁ। ନବରାତ୍ରି ହେଲେ ଫିର ତମର ମନ୍ଦିରକେ ତମେ ଆସିକି ଆମର ଦୁଃଖ କଷ୍ଟ, ଆମର ଯାହା କାମ ଅଛି ସବୁ ପୂର୍ଣ୍ଣ କରିବୁ।
ବୋଲେ ଫୋନ କାଟ ବୋଲେ ଦିଅ।
ବୁଲାବୁଲି ଦିଅ। ନାଇଁ ମା, ନାଇଁ କାନ୍ଦ, ନାଇଁ କାନ୍ଦ, ତ ହସି ହସି କରି ଯା। ତୁଇ କାନ୍ଦଲେ ଆମେ ସମ୍ଭାଳି ନି ପାରମା।
ମ୍ୟାଡ଼ାମ, ଆପଣ ନାଁଟା କହିବେ?
ମୋ ନାଁ ନିରୁପମା ପଟ୍ଟନାୟକ।
ମ୍ୟାଡ଼ାମ, ଆଜି ଆପଣ ଏখানে ଦୁର୍ଗା ମାଙ୍କର ପୂଜା ହେଇଛେ, ତ କେନ୍ତାରେ ହେସି, କାଣା ହେସି, କେନ୍ତାରେ କାଣା ପୂଜା ସେ କାଣା କରସନ୍?
ଆମର 9 ଦିନ ପୂଜା ହେସି। 9ଟା ରୂପରେ ମା ଆବିର୍ଭାବ କରସନ୍ ଆଉ ସମସ୍ତଙ୍କୁ ପୂଜା କରାଯାଏସି। ଆଉ ସନ୍ଧ୍ୟା ଟାଇମ୍ରେ ଆଳତି ହେସି, ତିନି ଟାଇମ୍ ଆଳତି ହେସି। ଆଉ ସନ୍ଧ୍ୟା ଟାଇମ୍ରେ ଅନ୍ନ ପ୍ରସାଦ ହେସି। ଆଉ ଲାଷ୍ଟ ଦିନ ନବକନ୍ୟାକୁ ସଜା ହେସି। ଆଉ ସମସ୍ତେ ମୁଡ଼ିଆ ମାରି, ସିନ୍ଦୁର ଲଗେଇ, ଅଳତା ସିନ୍ଦୁର ସମସ୍ତେ ଦିଆଯାଏସି। ଆଉ ସମସ୍ତେ ମାଙ୍କ ବହୁତ ଆଶୀର୍ବାଦ ଅଛି, ସମସ୍ତଙ୍କର କାମନା ପୂରଣ ହେଉଛି। ବହୁତ ଦୂରରୁ ଆସୁଛନ୍ତି, ପଦମପୁର, ବରଗଡ଼, ବହୁତ ଦୂରରୁ ଆସୁଛନ୍ତି। ସମସ୍ତଙ୍କର କାମନା ପୂରଣ ହେଉଛି। ମାଙ୍କ ଏନ୍ତା ଆଶୀର୍ବାଦ ଥାଉ, ଆମେ ଏମିତି ସବୁ ବର୍ଷ ମାନିଥାଉ।
ମାନିନୀ ଦେବୀ।
ଆଜି ପୂଜାକେ ଆସିଛନ୍, କେନ୍ତା କାଣା ଲାଗଲା, କାଣା କାଣା ହେଲା, କାଣା କାଣା?
ଆମକେ ବହୁତ ଭଲ୍ ଲାଗଲା, ବହୁତ ଖୁସି ଲାଗଲା। ଆଉ ଆମକେ ଭଲସେ ବେଲେ ଇଟା କରସନ୍ ଆରୁ ଏନ୍ତା ମାନସୁଁ ଆମେ ମାକେ। ଆରୁ ସବୁ ଆମକେ ଜିନିଷ୍ ଉନ୍ନି ଦେସନ୍ ଆଉ ସବୁ ଖାଇବା ପିଇବା ଲାଗି ସବୁ ଜିନିଷ୍ ଦେସନ୍ ଆମକେ। ଆମେ ବହୁତ ଖୁସିରେ ଅଛୁଁ। ଆମେ ହେଇଗଲାନ 5-6 ବର୍ଷ ଆମେ କରୁଛୁଁ।
ଏବେ ସମସ୍ତେ ତମକେ ଏବେ ମୁଣ୍ଡିଆ ମାରୁଥିଲେ, କାଣା ଆଶୀର୍ବାଦ ଦେଲ, କାଣା କଲ, କାଣା କଲ?
ଏବେ ସବକେ ଆମେ ଆଶୀର୍ବାଦ ଦେଲୁ, ଆମକେ ମୁଡ଼ିଆ ମାରଲେ ତ।
କେତେ ଖୁସି ଲାଗଲା ଏସବୁ ଜିନିଷ ଦେଖିକି?
ବହୁତ ଖୁସି ଲାଗଲା।
ମୁଇଁ ତମର ନାଁଟା କାଣା?
ସସ୍ମିତା ବଛା।
ତ ଆଜି ଆପଣ ଏଇଠାନେ ପୂଜାକେ ଆସିଛନ୍, ତ କାଣା ଦେଖିଲେ, କେନ୍ତାରେ ଆପଣ ବନ୍ଦାପନା କଲେ, ଆପଣ କାଣା କହିବେ?
ମା ମାନକେ ଆମେ ପୂଜା କରସୁଁ, ଭଲ୍ ଲାଗ୍ସି, ଆମର୍ ଇଚ୍ଛା ପୂରଣ କରସନ୍, ସେଥିର୍ଲାଗି ଆମେ ପୂଜା କରସୁଁ।
ତ କେନ୍ତାରେ ବନ୍ଦାପନା କଲେ, କେନ୍ତାରେ କାଣା କଲେ?
ଆସିଲୁ ଆମେ ଏଇଠି, ଆମକେ ବନ୍ଦାପନା କଲେ, ଗୋଡ଼ ଧୋଇଲେ, ଅଲତା ଲଗାଲେ, ସିନ୍ଦୁର ଲଗାଲେ ଆଉ ଆମେ ଆଶୀର୍ବାଦ ଦେଲୁ।
ସାର୍, ଆପଣଙ୍କ ପରିଚୟ ଟିକେ କହିବେ?
ସାର୍, ମୋ ନାଁ ସନ୍ତୋଷ କୁମାର ପଟ୍ଟନାୟକ। ମୁଁ ହେଉଛି ଶିବ ଦୁର୍ଗା ଚଣ୍ଡୀ ମନ୍ଦିର ହାଇସ୍କୁଲ ପଡ଼ାର ମାତା ପିତା ହେଇକି ଅଛି, ମୋ ଧର୍ମପତ୍ନୀ। ବିଗତ ବର୍ଷ 1998 ମସିହାରେ କୃଷ୍ଣଚନ୍ଦ୍ର ସାହୁ ଯେ ଜଣେ ଡ୍ରାଇଭର ଥିଲେ ଏବଂ ନବରାତ୍ର ମଧ୍ୟ କରିଥିଲେ। ଯେଉଁଦିନ ସେ ଭସାଣି କଲେ, ସେଇଦିନ ଠିକ୍ ମଧୁଲତା ପେଟ୍ରୋଲ ପମ୍ପ ସାମ୍ନାରେ ମା ବିମଳା ସାହୁଙ୍କ ଦେହରେ ଦେବୀ ପ୍ରକଟ ହେଇଥିଲେ। ସେଇଦିନଠାରୁ କୃଷ୍ଣଚନ୍ଦ୍ର ସାହୁ ଘରେ ପୂଜା କରିଥିଲେ। ବର୍ତ୍ତମାନ ମନ୍ଦିର ମଧ୍ୟ ହେଇସାରିଛି। ବିଗତ 15 ବର୍ଷ ହେବ ମୁଁ ମାତା ପିତା ହେଇ ଆସିଛି ଏବଂ କୃଷ୍ଣଚନ୍ଦ୍ର ସାହୁ ତାଙ୍କ ପତ୍ନୀ ବିମଳା ସାହୁଙ୍କ ଦେହରେ ଦେବୀ ଆବିର୍ଭାବ ହୋଇଛନ୍ତି। ନବରାତ୍ର ନବକନ୍ୟାକୁ ପୂଜା କରାଯାଏ। ଗତ 21 ତାରିଖ ଦିନ ଆମର ଇଏ ହେଇଥିଲା, କ'ଣ କଳସ ଯାତ୍ରା ହେଇଥିଲା। ସେଠୁ କଳସ ଯାତ୍ରା ଆଣି ସାରିଲା ପରେ 22 ତାରିଖରୁ ଆରମ୍ଭ ହେଲା ଦେବୀଙ୍କ ପୂଜା। 9 ଦିନ କାଳ ତିନୋଟି ଧୂପ ଯାଏ। ସକାଳ ଧୂପ ହୁଏ, ମଧ୍ୟାହ୍ନ ଧୂପ ହୁଏ ଏବଂ ସନ୍ଧ୍ୟା ଧୂପ ହେଇସାରିଲା ପରେ ଅନ୍ନପ୍ରସାଦର ବ୍ୟବସ୍ଥା ଥାଏ। ଅନେକ ଭକ୍ତଙ୍କର ଭିଡ଼ ସମାଗମ ରହିଥାଏ ଏବଂ ଦୂର ଦୂରାନ୍ତ ଛତିଶଗଡ଼ କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ, ଆନ୍ଧ୍ରପ୍ରଦେଶ ଲୋକମାନେ ଆସି ଏଠି ମାଆଙ୍କ ଗୁହାରି କରିଥାନ୍ତି ଏବଂ ମାଆଙ୍କ ଠାରୁ ଆଶୀର୍ବାଦ ପାଇଥାନ୍ତି ଏବଂ ତାଙ୍କର ସମସ୍ତ କାର୍ଯ୍ୟ ସଫଳ ହୋଇଥାଏ। ତେଣୁ ବିଶ୍ୱାସ ଅଛି, ଏଇ ମନ୍ଦିରରେ ଲୋକେ ଅନେକ ଆସନ୍ତି। କିନ୍ତୁ ଗୋଟିଏ କଥା, ଏଇ ମନ୍ଦିରରେ ଶୁକ୍ଳପକ୍ଷା ପୂଜା କରାଯାଏ, ନଡ଼ିଆ ପୂଜା କରାଯାଏ ଏବଂ ବୋଦାକୁ ବଳି ଦିଆଯାଏ। ଯେଉଁମାନେ ଚାହାନ୍ତି, ଛେଳି କୁହନ୍ତୁ, କୁକୁଡ଼ା କୁହନ୍ତୁ, ପାରା ଯେଉଁ ଦିଅନ୍ତି, ସେମାନଙ୍କୁ ମନ୍ଦିରରେ ପୂଜା କରାଯାଏ ଏବଂ ସେମାନଙ୍କୁ ସ୍ୱଚ୍ଛ ଭାବରେ ଛାଡ଼ି ଦିଆଯାଏ। ଏଇଠି ଶୁକ୍ଳ ପୂଜା ହୁଏ ଏବଂ ଲୋକଙ୍କ ଭିଡ଼ ଦେଖିବାକୁ ଏବଂ ନବରାତ୍ରରେ ପ୍ରବଳ ମାତ୍ରାରେ ଭିଡ଼ ଥାଏ। 9 ଦିନ କାଳ ପୂଜା ଅର୍ଚ୍ଚନା ଚାଲିଥାଏ, ଦେବୀଙ୍କ ଆରତି ଥାଏ। ଲୋକଙ୍କର ବିଶ୍ୱାସ ଆସ୍ଥା ବର୍ତ୍ତମାନ ମଧ୍ୟ ଅଛି ମାଆଙ୍କ ଉପରେ। ଯେତେବେଳେ ଦେବୀ ପ୍ରଭାବ ହୁଅନ୍ତି, ଦେବୀ ତାଙ୍କୁ କହିଥାନ୍ତି ଯେଉଁ କାର୍ଯ୍ୟ କରିବା ପାଇଁ, ସେ କାର୍ଯ୍ୟ କଲେ ଲୋକଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ବିଗତ 15 ବର୍ଷ ହେବ ମୁଁ ମଧ୍ୟ ମାତା ପିତା ହେଇ ଆସି ରହିଛି। ଏହି ସୌଭାଗ୍ୟ ମୁଁ ଅର୍ଜନ କରିଥିବାରୁ ମାଆଙ୍କୁ ଅନେକ ଅନେକ ଅଶେଷ ଧନ୍ୟବାଦ। ଭାବରେ ଭସାଣି ଯାତ୍ରା ମଧ୍ୟ ଚାଲିଛି, ଲୋକଙ୍କ ଭିଡ଼ ମଧ୍ୟ ରହିଛି ଏବଂ ନବକନ୍ୟା ମଧ୍ୟ ଅଛନ୍ତି, ପୂଜକମାନେ ମଧ୍ୟ ଅଛନ୍ତି। ମା ଯାଉଛନ୍ତି ଆଜି I love ଟିଟିଲାଗଡ଼ ପାର୍କରେ ଥିବା ମହାରାଜ ସାଗରରେ, ସେଇଠି ବିସର୍ଜନ ହେବ। ବିସର୍ଜନ ପରେ ପୁଣି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ମାତା ଥିଲେ ନିରୁପମା ପଟ୍ଟନାୟକ ଏବଂ ପିତା ଥିଲେ ସନ୍ତୋଷ କୁମାର ପଟ୍ଟନାୟକ ଏବଂ ପୂଜକ ଥିଲେ ରମେଶ ସାହୁ ଏବଂ ତାଙ୍କ ଧର୍ମପତ୍ନୀ ରୀତା ସାହୁ। ଅନେକ ପୂଜକ ମଧ୍ୟ ଥିଲେ, ଯେମିତି ଟର କୁହନ୍ତୁ, ଛତ୍ରୀ ବାବୁ କୁହନ୍ତୁ ଏବଂ ତପନ କୁହନ୍ତୁ, ଅନେକ ପୂଜାରୀମାନଙ୍କ ଦ୍ୱାରା ଏ ପୂଜା ଅର୍ଚ୍ଚନା ହେଇଛି ଯେ ମା ବର୍ତ୍ତମାନ ଅଭିମୁଖ୍ୟ କରୁଛନ୍ତି, ଯେହେତୁ ତାଙ୍କର ଭସାଣି ଯାତ୍ରା ଅଛି। ମାଙ୍କ ଛତର ମଧ୍ୟ ବର୍ତ୍ତମାନ ସୁଦ୍ଧା ଆଗକୁ ଚାଲିଛି। ଧୀରେ ଧୀରେ ସବୁ ଖଣ୍ଡା ଯିବ, କଳସୀ ଯିବ ଏବଂ ନବକନ୍ୟା ମାନେ, ନବବଧୂ ମାନେ କଳସୀ ଯାତ୍ରା ନେବେ। ଆପଣମାନେ ଦେଖିପାରୁଥିବେ, ବିଗତ 22 ତାରିଖରୁ ଆଜି 1 ତାରିଖ ହେଇଗଲା, 10 ଦିନ କାଳ ଦଶମୀ ପୂଜା ଚାଲିଛି ଏବଂ ଭସାଣି ଯାତ୍ରା ମଧ୍ୟ ଆରମ୍ଭ ହୋଇସାରିଛି। ଲୋକମାନଙ୍କର ଆସ୍ଥା ବିଶ୍ୱାସ ଟିଟିଲାଗଡ଼ ହାଇସ୍କୁଲ ପଡ଼ା ଶିବ ଦୁର୍ଗା ଚଣ୍ଡୀ ମନ୍ଦିର ରହି ଆସୁଛି। ଦୂରଦୂରାନ୍ତର ଲୋକ ଆସୁଛନ୍ତି, ମାଆଙ୍କ ଠାରୁ ଅଳି କରି ସେମାନେ ତାଙ୍କର ଗୁହାରି କରି ତାଙ୍କ ଦୁଃଖକୁ ଦୂର କରିଥାନ୍ତି ମା। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।